ଧ୍ୟାନ ଯୋଗ ଶ୍ଲୋକ 16। ନାତ୍ୟଶ୍ନାତସ୍ତୁ ଯୋଗେସ୍ତି ନ ଚୈକାନ୍ତମନସ୍ନତଃ ନ ଚାତି ସ୍ୱପ୍ନଶୀଳସ୍ୟ ଜାଗ୍ରତୋ ନୈବ ଚାର୍ଜୁନ। ଅର୍ଥାତ୍ ହେ ଅର୍ଜୁନ, ଯଦି କେହି ଅତ୍ୟଧିକ ଭୋଜନ କରେ କିମ୍ବା ଖୁବ୍ କମ୍ ଭୋଜନ କରେ, ଅତ୍ୟଧିକ ଶୟନ କରେ କିମ୍ବା ଯଥେଷ୍ଟ ପରିମାଣରେ ଶୟନ ନ କରେ, ତା ପକ୍ଷରେ ଯୋଗୀ ହେବା ସମ୍ଭବପର ନୁହେଁ। ଏଠାରେ ଈଶ୍ୱର କହୁଛନ୍ତି ଯେ ଯୋଗୀମାନଙ୍କ ପାଇଁ ଆହାର ନିଦ୍ରାରେ କିପରି ସଂଯମତା ଆଚରଣ କରିବା ଉଚିତ, ସେଇ କଥାକୁ ଏଠି ଦର୍ଶାଇଛନ୍ତି। ଏବଂ ଶରୀର ଆତ୍ମାକୁ ସୁସ୍ଥ ରଖିବା ପାଇଁ ହେଲେ ଭୋଜନ ଆବଶ୍ୟକ, ଯାହା ଅପେକ୍ଷା ଅତ୍ୟଧିକ ଭୋଜନକୁ ଅଧିକ ଭୋଜନ ବୋଲି କୁହାଯାଏ। ଏବଂ ମଣିଷ ପକ୍ଷରେ ପଶୁ ମାଂସକୁ ଭକ୍ଷଣ କରିବା ଆଦୌ ଶୋଭନୀୟ ନୁହେଁ, କାହିଁକି ନା ଶସ୍ୟ, ଶାକସବ୍ଜି, ଫଳ, ପନିପରିବା, ଦୁଗ୍ଧ ପ୍ରଚୁର ପରିମାଣରେ ଉପସ୍ଥିତ ରହିଛି ଆମ ସମାଜରେ। ତେଣୁ ସେଇ ସାତ୍ତ୍ୱିକ ଆହାରକୁ ଗ୍ରହଣ କରିବା ଉଚିତ। ଭଗବତ ଗୀତା ଅନୁସାରେ ଏହିସବୁ ଖାଦ୍ୟକୁ ସାତ୍ତ୍ୱିକ ଖାଦ୍ୟ ବୋଲି କୁହାଯାଏ। ଯେଉଁମାନେ ତମଗୁଣ ବିଶିଷ୍ଟ, ସେମାନେ ପଶୁ ମାଂସ ଭକ୍ଷଣ କରନ୍ତି। ତେଣୁ ଯେଉଁମାନେ ପଶୁ ମାଂସ ଭକ୍ଷଣ କରନ୍ତି, ମଦପାନ କରନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ ନକରି ଆହାର ଗ୍ରହଣ କରନ୍ତି, ସେମାନେ ପାପକର୍ମ ବା ପାପକ୍ରିୟା କରନ୍ତି, କାରଣ ଦୂଷିତ ଖାଦ୍ୟକୁ ସେମାନେ ଗ୍ରହଣ କରନ୍ତି। ଏଇଠାରେ କୁହାଯାଇଛି, ଭୁଞ୍ଜତେ ତେ ତ୍ୱଗଂ ପାପା ଯେ ପଚନ୍ତ୍ୟାତ୍ମକାରଣାତ୍। ଯେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ, ଯିଏ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଭୋଜନ କରେ ବା ନିଜ ପାଇଁ ରାନ୍ଧେ, ତାହା ଶ୍ରୀକୃଷ୍ଣଙ୍କୁ ଅର୍ପଣ କରେ ନାହିଁ, ସେ କେବଳ ପାପ ଭୋଜନ ହିଁ ଗ୍ରହଣ କରେ। ଏବଂ ଯେ ପାପ ଭୋଜନ କରେ, ନିଜ ଭାଗ ଅପେକ୍ଷା ଅଧିକ ଭୋଜନ ଗ୍ରହଣ କରେ, ସେ କଦାପି ଉପଯୁକ୍ତ ଯୋଗ ସାଧନା କରିପାରେ ନାହିଁ। କୃଷ୍ଣଙ୍କୁ ଅର୍ପିତ ଖାଦ୍ୟ ବା ମହାପ୍ରସାଦ ଯେ ଗ୍ରହଣ କରେ ନାହିଁ, ସର୍ବୋତ୍ତମ ଭୋଜନ ସେ ଗ୍ରହଣ କରିପାରେ ନାହିଁ। କୃଷ୍ଣଙ୍କୁ ଅର୍ପିତ ଖାଦ୍ୟକୁ ମହାପ୍ରସାଦ ବୋଲି କୁହାଯାଏ, ଯାହା ସର୍ବୋତ୍ତମ ଆହାର ଅଟେ। କୃଷ୍ଣ ଚେତନାଶୀଳ ବ୍ୟକ୍ତି କୃଷ୍ଣଙ୍କୁ ସବୁକିଛି ସମର୍ପଣ କରନ୍ତି ଏବଂ ତାପରେ ତାକୁ ଆହାର ରୂପରେ ଗ୍ରହଣ କରନ୍ତି। କୃଷ୍ଣଙ୍କୁ ଅର୍ପଣ ନକରି ସେ ଭୋଜନ ଗ୍ରହଣ କରନ୍ତି ନାହିଁ। ତେଣୁ କୃଷ୍ଣ ଚେତନାଶୀଳ ବ୍ୟକ୍ତି ହିଁ ଯୋଗ ସାଧନାରେ ପୂର୍ଣ୍ଣତା ଲାଭ କରେ, ଯେ ତା'ର ମନକୁ ମନ ବା ନିଜ ମନ ମୁତାବକ ଅନଶନ କରେ ବା କୃତ୍ରିମ ଉପାୟରେ ଖାଦ୍ୟ ତ୍ୟାଗ କରେ, ସେ ଯୋଗ ଅଭ୍ୟାସ କରେ ନାହିଁ। ବରଂ ଶାସ୍ତ୍ର ନିର୍ଦ୍ଧାରିତ ନୀତି ନିୟମ ଅନୁସାରେ ଯିଏ ଆହାର ଗ୍ରହଣ କରେ, ଆବଶ୍ୟକ ସ୍ଥଳରେ ଉପବାସ କରେ, ସେ ହିଁ ବାସ୍ତବରେ ଯୋଗକୁ ଠିକ୍ ଭାବରେ ପାଳନ କରେ, ସେ ହିଁ ପ୍ରକୃତରେ ଯୋଗୀ। ଯୋଗ ସାଧନା ନିମିତ୍ତ ସେ ହିଁ ଉପଯୁକ୍ତ ବ୍ୟକ୍ତି ଅଟେ ଯେ ଅଧିକ ଭୋଜନ କରେ ଏବଂ ଶୟନ ସମୟରେ ଅଧିକ ସମୟ ଶୟନ କରେ ବା ନିଦ୍ରା ଯାଏ ନାହିଁ, ସେ ଯୋଗାଭ୍ୟାସକୁ ଠିକ୍ ଭାବରେ ପାଳନ କରିପାରେ ନାହିଁ। 24 ଘଣ୍ଟା ମଧ୍ୟରୁ 6 ଘଣ୍ଟାରୁ ଯେ ଅଧିକ ଶୟନ କରେ, ସେ ତମ ଗୁଣର ଅଧୀନ ହେଇଛି ବୋଲି ବୁଝିବାକୁ ପଡ଼ିବ। ତେଣୁ ଏଇ ତମ ଗୁଣର ଅଧୀନରେ ଥିବା ବ୍ୟକ୍ତିବିଶେଷ ସ୍ୱଭାବତଃ ଆଳସ୍ୟ ପରାୟଣ ଏବଂ ଯିଏ ଅଧିକ ଶୟନ କରେ, ସେ କଦାପି ଯୋଗ ସାଧନା କରିପାରେ ନାହିଁ। ହରେ କୃଷ୍ଣ।